ଛୋଟ ମୋର ଗାଁଟି, ଏଇ ମୋର ଜନ୍ମସ୍ଥାନଟି। ଆପଣ ଭାବୁଥିବେ ମୁଁ କ'ଣ ଆଜି ଏତେ ଗୀତ ଗାଇ ଇଏ କରିନି। ମୁଁ ଏମିତି ଗୀତ ନାହିଁ, କିନ୍ତୁ ଆଜି ମୁଁ ବହୁତ ଖୁସି ଅଛି। ସେଥିପାଇଁ ମୁଁ ଏଇ ମୋ ଗାଁର, ଏଇ ମୋ ଗାଁ ଦାଣ୍ଡ ଦୁଆରେ ମୁଁ ବସିକିରି ଆଜି ଫାଷ୍ଟ ଭିଡ଼ିଓ କରୁଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଆଜି ଗାଁରୁ ଆରମ୍ଭ କରୁଛି ମୋର ବ୍ଲଗ୍ସ। ଆଜି ବହୁତ ଦୀର୍ଘ 8-9 ମାସ ପରେ ମୁଁ ଗାଁକୁ ଆସିଛି। ଗାଁରେ ଗାଁର ଦୃଶ୍ୟ ଆଜି ପୁରା ମୁଁ ଗାଁର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ଆମର ଘର। ଘର ତ ଇଏ କରିବି। ଇଏ ହେଉଛି ଗାଁର ଦାଣ୍ଡ, ଆଉ ଏପଟ ବି ଗାଁ ଅଛି। ଛୋଟ ଗାଁଟି ମୋର, ବହୁତ ଛୋଟ ଗାଁଟେ। ଛୋଟ ଗାଁ ହେଲେ ବି ମୋ ଗାଁର ବହୁତ କିଛି ଇଏ ଅଛି। ମୁଁ ସେ ବିଷୟରେ ଆଜି କହିବି। ଆସନ୍ତୁ, ଆମ ଘରରୁ ଷ୍ଟାର୍ଟ କରିବା। ଏଇ ପଟଟା, ଏଇ ପଟଟା, ଏଇ ଘରଟା ସବୁ ଆମର ଘର। ଏଇ ଆମ ବଡ଼ ବାପାଙ୍କ ଘର। ସେ ସବୁ ଏ ମୋର ବଡ଼ ବାପା ଦାଦାଙ୍କ ଘର। ଆଉ ଏଇଟା ହେଉଛି ଆମର ଇଏ। ଆଉ ଘରରୁ ଚାଲନ୍ତୁ ଆରମ୍ଭ କରିବା। କିଏ ତ ରହୁନାହାନ୍ତି, ଘରର ଇଏ ହେଇକି ଅଛି। ଆଉ ଏଇଟା ହେଉଛି ଆମ ଘର। ଏଇଟା ହେଉଛି ପିଣ୍ଡା। ଆଉ ଆମର ସେବର ପୁରୁଣା ଘର ତ ସବୁ ଛୋଟ ଛୋଟ ରୁମ୍ ହେଇ ରହିଛି, ଛୋଟ ରୁମ୍ ଏଗୁଡାକ ସବୁ। ଆଉ ଇଏ ବାବା ତ ଚାଲିଗଲେଣି, ଏଇଠି ଫଟୋ ହେଇକି ଜଗିକି ବସିଛନ୍ତି ଘର। ଇଏ ହଉଛନ୍ତି ମୋର ଦାଦା। ଆଉ ଏମାନେ ଏଇଠି ଘରେ ରହିଲେ, ଆମେ ସବୁ ଇଏରେ ରହିଲୁ। ଟିଭି ତ କିଏ ରହୁନି, ଟିଭି ଚାଲୁନି। ଆଉ ଆହୁରି ଗୋଟେ ଟିଭି ସେ ଉପରେ ରଖା ହେଇଯାଇଛି। ଏଇଟା ଆଲମିରା। ଇଏ ଗୋଟେ ଛୋଟ ରୁମ୍। ଏଇଟା ବନ୍ଦ ଅଛି, ଆଉ ଖୋଲିନୁ ଆମେ। ରାତିରୁ ଆସିକିରି ଖୋଲା ହେଇନି। ବୋଉ ରହିଲେ ଖୋଲିବ, ତାକୁ ସଫାସଫି କରିବ। ଆଉ ଏଇଟା ହଉଛି ଆମର ସେ ଯୋଉ ଧାନ ରହେ, ଧାନ ଘର ଏଇଟା ଥିଲା। ଏଇ ବାଟୁ ଧାନ ଢଳା ହୁଏ, ଏଇ ବାଟୁ ଧାନ ଢଳା ହୁଏ। ଏଇଟା ହଉଛି ଧାନ ଘର। ଆଉ ଇଏ ହଉଛି ସିଢି, ଅଗଣା ଥିବା ଘର। ସେ ଉପରେ ତିନିଟା ଘର ହେଇଛି। ଉପର ଘରୁ ଆମେ କିଏ ଯାଉନୁ। ସେ ସବୁ ଛାଡୁଛି, ସିମେଣ୍ଟ ଛାଡ଼ିଲାଣି ଘର ମାନଙ୍କର। ଘର ବହୁତ ପୁରୁଣା ହେଇଗଲାଣି, ଆଉ ସେଥିପାଇଁ ଇଏ ହେଇକି ଅଛି। ଏଇଠି ଗୋଟେ ଛୋଟ ରୁମଟେ। ସବୁ ସେତେବେଳରେ ଆମ ଜେଜେବାପା ମାନେ ସବୁ ଛୋଟ ଛୋଟ ରୁମ୍ କରିଥିଲେ। ସେଥିପାଇଁ ଏଇ ସବୁ ଏତେ ଛୋଟ ଛୋଟ ରୁମ୍, ସବୁ ରୁମ୍ ଗୁଡାକ ଛୋଟ, ସବୁ କାଠର ଆଲମିରା ସେତେବେଳର। ଆଉ ଏଇଠି ଗୋଟେ ଫ୍ରିଜଟେ ଅଛି। ଏଇ କାଠ ଆଲମିରା, ଆଗ କାଳର ସବୁ କାଠ ଆଲମିରା। ଏଇଠି ଆମର ରୋଷେଇ ଘର। ହଁ, ଦଉଛି। ଏଇଟା ଗୋଟେ ଅଗଣା। ଏଠି ଜାଲି ଲଗା ହେଇଯାଇଛି, ମାଙ୍କଡ଼ ବହୁତ ହଇରାଣ କରୁଛନ୍ତି। ଏଇଟା ପୁରା ଅଗଣା। ଏଇଟା ହେଉଛି ଆମର ଅଗଣାରେ ତୁଳସୀ ଗଛ। ଦେଖନ୍ତୁ କେମିତି ବଣ ହେଇଯାଇଛି, ପଡ଼ି ପଡ଼ିକି ତୁଳସୀ ହେଇଯାଇଛି। ଏଇ ପଟଟା ବି ଘର ଅଛି। ଏଇଟା ଉପର ଘର, ଏଇପଟ ଅଗଣା ଥାଇକି ଏପଟେ ବି ସିଡ଼ି ଅଛି। ଏଇ ପିଣ୍ଡାରେ ସବୁ ବସିକି ଆମେ ଏକାଠି ହେଲେ ଏଇ ଅଗଣାରେ ପିଣ୍ଡାରେ ରୋଷେଇ ହୁଏ, ଏଇଠି ଖାଉ। ଏଇଟା ହଉଛି ଆମର ବାରିଘର। ଏଇଟା ହଉଛି ବାରି। ଏଠି ସବୁ ନଡ଼ିଆ ବଗିଚା, ଗଛ ସବୁ ଇଏ ହେଇକି ଅଛି। ଏଇଟା ହଉଛି ଆମର କୂଅ। କୂଅର ପାଣି ପୁରା ଭର୍ତ୍ତି ହେଇକି ଅଛି। ସବୁ ଅଛି, କିନ୍ତୁ ଆଉ ଏଇ ଗଛ ପତ୍ର ସବୁ ଏଇଠି ସବୁ ଅଛି, କିନ୍ତୁ ଲୋକ ତ ନାହାନ୍ତି। ମାଙ୍କଡ଼ ମାନେ ହିଁ ଏଇଠି ପୁରା ରାଜ କରିକି ରହିଛନ୍ତି। ଆଉ ଏଇଟା ହଉଛି ଆମର ଘର। ଇଏ ହଉଛି ଗାଁ ଘର। ଆଉ କିଏ ଗାଁରୁ ତ ସବୁ ସହରକୁ ଚାଲିଗଲେଣି, ସେଥିପାଇଁ ଗାଁରେ ଆଉ କିଏ ରହୁନାହାନ୍ତି। ତଥାପି ଆମ ମାନଙ୍କର ଯିବା ଆସିବା, ଭାଇ ଭଉଣୀ ଆମେ ସମସ୍ତେ ଆସୁଛୁ ଯାଉଛୁ। ସେଥିପାଇଁ ଗାଁକୁ ଆସିଲେ ବହୁତ ଖୁସି ଲାଗୁଛି। ଗାଁର ବ୍ଲଗ୍ସ ଆଜି ଆପଣମାନେ ଦେଖନ୍ତୁ। ଗାଁର ଭ୍ୟୁ। ଚାଲନ୍ତୁ, ଆଜି ମନ୍ଦିରରୁ ଆରମ୍ଭ କରିବା।
ଏଇ ଗାଁଟି ଗୋଟେ
ଛୋଟ ଛୋଟ ମଫସଲ ଗାଁଟିଏ। ଗାଁ ହେଲେ ବି ଏଇଠି ଆମର ନୟାଗଡ଼ ରାଜା ଆଉ ଭଞ୍ଜ ରାଜାଙ୍କର, ଇଏ ହେଉଛି ଭଞ୍ଜ ରାଜାଙ୍କର, ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ଭଞ୍ଜ ରାଜାଙ୍କର ଇଏ ହେଉଛି ଗଡ଼। ଏଇ ଗଡ଼ରେ ଏଇଠି ଗଡ଼ ବାନ୍ଧିକି ରହୁଥିଲେ, ଯେହେତୁ ଏଇ ଗାଁଟିର ନାମ ମହୁଲିଆ ଗଡ଼ ରଖାଯାଇଛି। ଆଉ ସେଥିପାଇଁ ଏଇ ଗାଁ ରଜା ରାଜୁଡ଼ା ସମୟର ଗାଁ ଥିଲା। ଏଇ ଗାଁରେ ପାଞ୍ଚଟି ଜାତିକୁ ନେଇକରି ରାଜା ଏଇଠି ଗାଁ ବସେଇଥିଲେ। ଏଇ ରାଜାଙ୍କର ସମୟରେ ପାଞ୍ଚଟି ଗାଁକୁ ନେଇକି ପାଞ୍ଚ ଜଣ ଲୋକ ଆଣିକିରି ଏଠି ଗାଁ ବସେଇଥିଲେ। ଏଇ ଗାଁରେ ଗୋଟେ ବ୍ରାହ୍ମଣ ଘର ଥିଲେ, ଗୋଟେ କରଣ ଘର ଥିଲେ, ଗୋଟେ ବାଣୁଆ ଆଉ ଜଣେ ଦୁଆରୀ। ସେଇ ଚାରି ଦୁଆରୀ ମାନେ ସେମାନେ ଜଗୁଥିଲେ, ଆଉ କରଣ ଲୋକମାନେ କରଣ କାମ ସବୁ ଦେଖୁଥିଲେ, ଆଉ ବାଣୁଆ ଜାତି ସେମାନେ ସବୁ ବାଣ ଇଏ କରୁଥିଲେ। ଗଡ଼ ମାନେ ସେଇଠି ଯେଉଁ ଟୋପ ବାନ୍ଧିକି ସେମାନେ ସବୁ ରାଜାଙ୍କର ଯଦି କିଛି କ'ଣ ହେଉଥିଲା, ଝଗଡ଼ା ଫଗଡ଼ା ହେଉଥିଲା, କ'ଣ ହେଉଥିଲା, ସେମାନେ ସବୁ ଟୋପ କିଆରି ବୋଲି ଆମର ଗୋଟେ ଅଛି, ସେଇ ଜାଗାରେ ସେମାନେ ଗଡ଼ ବାନ୍ଧିକି ରହୁଥିଲେ। ସେଥିପାଇଁ ଏଇଟା ହେଉଛି ଗଡ଼ ଗାଁ ଗୋଟେ। ଆଉ ଏଇ ଗାଁ ତ ଛୋଟ ଗାଁ ହେଲେ ବି ଏଇ ଗାଁର ଏଇ ପ୍ରକାର ମହତ୍ଵ ଅଛି। ଆଉ ଚାଲନ୍ତୁ, ଏଇ ଠାକୁରାଣୀ ଆମର ଗାଁକୁ ଗ୍ରାମ ଦେବତୀ, ଏ ଗାଁକୁ ଜଗିକି ରଖିଛନ୍ତି, ରକ୍ଷା କରିକି ରଖିଛନ୍ତି। ଗାଁରୁ ସମସ୍ତେ ବାହାରକୁ ଗଲେ ମଧ୍ୟ ସବୁ ଲୋକମାନେ ଗାଁକୁ ଆସନ୍ତି। ଏଇ ଆମର ଗୋଟେ ଆଉ ଶିବ ମନ୍ଦିର ଅଛି। ଶିବ ମନ୍ଦିର ଗଲେ ମୁଁ ସେ ଶିବ ମନ୍ଦିର ବିଷୟରେ କିଛି କହିବି। ଏଇ ଠାକୁରାଣୀକୁ ଏତେ ମାନ୍ୟତା ଅଛି, ସମସ୍ତେ ଆସିଲେ ଗଲେ ଏଇ ଠାକୁରାଣୀ ପାଖକୁ ଆସନ୍ତି ଆଉ ଇଏ କରିକି ଯାଆନ୍ତି। ଚାଲ ଗାଁକୁ, ଆମେ ଗାଁ ଆଡ଼େ ଯିବା। ଆଉ ଗୋଟେ ଶିବ ମନ୍ଦିରକୁ ଆମେ ଏବେ ଯିବା। ଗାଁ ଏବେ ଆମେ ଶିବ ମନ୍ଦିରକୁ ଯାଉଛେ। ଏଇଟା ହେଉଛି ଗାଁ ସ୍କୁଲ। ଏ ସ୍କୁଲରେ ଆମେ ପାଠ ପଢ଼ିଥିଲୁ, କିନ୍ତୁ ଏଇ ବିଲ୍ଡିଂ ନଥିଲା ସେତେବେଳେ। ଆମେ ପଢ଼ିଲା ବେଳେ ତ ଏଇ ସବୁ ସ୍କୁଲ ଘର ସବୁ ଏତେ ପକ୍କା ଇଏ ସବୁ ହଉନଥିଲା, ଛୋଟ ସ୍କୁଲଟିଏ ଥିଲା। ଏ ସ୍କୁଲରେ ଆମେ ପଞ୍ଚମ ପର୍ଯ୍ୟନ୍ତ ପାଠ ପଢ଼ିଥିଲୁ। ଏଇଟା ହେଉଛି ଗାଁ ସ୍କୁଲ। ଏଇଟା ହେଉଛି ଆମ ଗାଁ ଶିବ ମନ୍ଦିର। ଆଉ ହେଉଛି ରାମେଶ୍ୱର ମହାଦେବ ଏଇଠି ଅଛନ୍ତି, ଦେଖନ୍ତୁ। ଏଇ ମନ୍ଦିରଟାକୁ ଆମ ଗାଁର ଜଣେ ବାପା ହେବେ ରାମଚନ୍ଦ୍ର ଦ୍ୱାରୀ ବୋଲି, ସିଏ ହର୍ଟିକଲଚରର ଡାଇରେକ୍ଟର ଥିଲେ। ସିଏ ଏଇ ମନ୍ଦିରଟାକୁ ନିଜେ ବନେଇଛନ୍ତି। ରହିବା ପାଇଁ ଏତେ ସୁନ୍ଦର ଘର, ବଗିଚା ସବୁ କରିଥିଲେ। କିନ୍ତୁ ଭଗବାନଙ୍କର ସେ କିଛି ଇଏ ନଥିଲା। ସିଏ ସେଥିପାଇଁ ମନ୍ଦିର କରିବାର ବର୍ଷେ ପରେ ସିଏ କାଳ ହେଇଗଲେ। ଆଉ ଅଛି ଏଇଟା, ସମସ୍ତେ ଆସୁଛନ୍ତି ଯାଉଛନ୍ତି। ଇଏ ହେଉଛନ୍ତି ଆମର ଶିବ ମନ୍ଦିର ଗାଁର। ପୁରା ବଗିଚା ଫଗିଚା କରି ବଢ଼ିଆ ମନ୍ଦିରଟେ କରିଛନ୍ତି, ଭଲ ହେଇଛି। ସିଏ ରହିବା ପାଇଁ ବି ଘର କରିଥିଲେ। ଆଉ ଏଠି କେତେ ସୁନ୍ଦର ଆମ୍ବ ଦିନେ ତ ଆସିଲେ ବଢ଼ିଆ ଲାଗିବ। ସବୁ ପ୍ରକାର ଫଳ ଗଛ ଲଗେଇଛନ୍ତି। ସିଏ ହର୍ଟିକଲଚର ଡିପାର୍ଟମେଣ୍ଟରେ କାମ କରୁଥିଲେ। ବଗିଚା କରିକିରି ରହିବା ପାଇଁ ସିଏ ତାଙ୍କର ରହିବା ପାଇଁ ଘରଟି ବନେଇଥିଲେ। କିନ୍ତୁ ଆଉ ସିଏ ତ ଗୋଟିଏ ବର୍ଷ ଶିବରାତ୍ରି ଦିନ ହିଁ ସିଏ ଚାଲି ଯାଇଛନ୍ତି। ଆଉ ଏଇଠି ତାଙ୍କର କାହାକୁ ରଖିଛନ୍ତି ବୋଧେ, ସିଏ ମନ୍ଦିର ପୂଜା କରିବା ପାଇଁ ଖାଲି ରଖିଛନ୍ତି, ନହେଲେ ସିଏ ତାଙ୍କର ସେ ମାମା ଦି ଜଣ ଯାକ ରହିବା ପାଇଁ ସେ ସବୁ ବନେଇଥିଲେ। କିନ୍ତୁ ତାଙ୍କର ତ ଯୋଗ ନାହିଁ, ସେ ସେଥିପାଇଁ ବନେଇ ପାରିଲେନି। କିନ୍ତୁ ଭଲ ମନ୍ଦିରଟିଏ ବନେଇଛନ୍ତି, ଭଲ ଇଏ ହେଇକିରି ଅଛି। ଏ ଗଛରେ ଟଭା ଫଳିଛି, ଲେମ୍ବୁ, ବଡ଼ ବଡ଼ ଲେମ୍ବୁ, ସବୁ ଭଲ ଭଲ ଗଛ ମାନେ ଲଗେଇଛନ୍ତି। ମାନେ ଏଇ ଯୋଉ ଆମ୍ବ ଗଛ ଦେଖୁଛନ୍ତି, ପୁରା ଆମ୍ବରେ ଦଶହେରି ଆମ୍ବ ସେପଟେ ଅଛି, ସାପଟା ଆମ୍ବ ସବୁ ଲଗେଇଛନ୍ତି। କେତେ ସୁନ୍ଦର ସବୁ ବଗିଚା ବନେଇକି ରହିଥିଲେ, କରିଥିଲେ। ସିଏ ରହିଲା ବେଳେ ମେଣ୍ଟେନାନ୍ସ ହଉଥିଲା, ଏବେ ଆଉ ନାହିଁ, ଏମିତିଆ ହେଇଯାଇଛି। ଆଉ ଏବେ ଏଇ ମନ୍ଦିରଟା ଗାଁ ଲୋକ ହିଁ ବୁଝୁଛନ୍ତି। ଯାହା ସବୁ ଏଇଠୁ ବାଡି ବଗିଚାରୁ ଯାହା ସବୁ ହଉଛି, ଗାଁ ଲୋକମାନେ ସବୁ ବିକା ବିକି କରୁଛନ୍ତି, ସେ ମନ୍ଦିର ପୂଜକକୁ ଦଉଛନ୍ତି। ଆଉ ଏଇ ଛୋଟ ଗଛରେ ବି ପିଜୁଳି, ଆମେ ଗୋଟେ ଥର ଆସିଲା ଏଇ ଗଛରେ ବି ପିଜୁଳି ଫଳିଥିଲା। ଏଇଟା ହେଇଥିଲା ଫୁଲ, ପିଜୁଳି ସବୁ ଗଛ।
ଏଇ ସବୁ ବିଲ ସବୁ ଯୋଉ ଅଛି, ଏଇଗୁଡ଼ା ସବୁ ତାଙ୍କ ବିଲ। ତା ପର ବିଲ ଗୁଡ଼ା ସବୁ ଆମ ବିଲ ଅଛି। ଆମର ଏଇପଟେ, ଏଇ ପଛପଟେ ଯେତିକି ବିଲ ଅଛି, ଏଇ ବିଲ ଗୁଡ଼ା ସବୁ, ତା ପଛର ବିଲ ଗୁଡ଼ା ସବୁ ଆମର ଅଛି। ଚାଷ ଜମି ସବୁ ତ ଦିଆ ହେଇଯାଇଛି, ଭାଗ ଚାଷ ଦିଆ ହେଇଯାଇଛି। ଗାଁରେ ଆଉ ଜମିର କେହି କିଛି ନାହିଁ, ସେମାନେ ଯାହା ଦେଉଛନ୍ତି ତାହା ହିଁ ହେଉଛି। ଏଇଟା ହେଉଛି ମୋ ମାମା ଘର, ବଡ଼ ମାମା ଘର। ଆଉ ସେ ଏଇଠି ଖାଇବାକୁ ଡାକିଛନ୍ତି, ତାଙ୍କ ଘର ଏଇଟା। ଏଠି ଜଳଖିଆ ଖାଇଲେଣି। ଇଏ ହେଉଛି ମୋର ଇଏ ଭାଉଜ, ଇଏ ବ୍ରହ୍ମପୁରରୁ ଗାଁ ମୁହାଁ ହେଇକି ଆସିଛନ୍ତି। ଆଙ୍କୁ ଗୋଟେ ଧନ୍ୟବାଦ ଦେବା ଦରକାର। ଇଏ ଗାଁରେ ଆସିକିରି ଏବେ ରହିଲେ, ଆଉ ଆମେମାନେ ଏବେ ଗାଁ ଯୋଗୁଁ ଆହୁରି ବେଶୀ ଆସୁ। ଆଙ୍କେ ଇଏ ଆସିକି ରହିଲେଣି, ଆମେ ଗାଁରେ ଆସି ରହୁ। ସିଏ ଝିଅ ବାହା କରିଦେଲେ, ଗାଁକୁ ପଳେଇ ଆସିଲେ। ଖାଇବାକୁ ଡାକି ଏଇଠି ଜୁଆଇଁ ପୁଅ ଚର୍ଚ୍ଚା କରିଦେଲେଣି, ଚକୁଳି, ତରକାରୀ, ସେମିଆ। ଆଉ ମୁଁ ଏବେ ଖାଇବି। ଏଇଠି କିଚେନ୍ ତାଙ୍କର, ଏଇଟା ପିଠା କରିଦେଲେଣି। ଆଉ ଏଠି ସବୁ ଗାଁରେ ରହିଲେ, ଛୋଟ ଛୋଟ ବନ୍ଦୋବସ୍ତ ସବୁ କରିକି ରଖିଛନ୍ତି, ଟେଣ୍ଟ ଲଗେଇଛନ୍ତି, ପାଣି ମେସିନ୍, ସବୁ ଜିନିଷ ପତ୍ର ରଖି ରହିଲା ପରେ ଧୀରେ ଧୀରେ ସିଏ ତ ଏବେ ଏବେ ଆସିଛନ୍ତି, ସବୁ ଧୀରେ ଧୀରେ କରିବେ। ଆଉ ପିଠା ଆଉ ତରକାରୀ, ସେମିଆ କ୍ଷୀରି କରିଛନ୍ତି। ତରକାରୀଟା କାଲି ରାତିରେ ତ ବୁଟ ଆଳୁ ତରକାରୀ ବଢ଼ିଆ ହେଇଥିଲା, ନାଇଁ କି? ଏଗୁଡ଼ା ସବୁ ଆଗର ସବୁ ଘର ଭାଙ୍ଗିଲାଣି। ଏଇଟା ହେଉଛି ସେ ଆମର ଯେଉଁ ବଡ଼ ଭଉଣୀ ଯେଉଁ ଆସିଛି, ତାଙ୍କ ଘର ଏଇଟା। ତାଙ୍କର ଏଇଟା ବାରିପଟର ବଗିଚା, ତାଙ୍କ ଘର। ସେଇଟା ଆଉ ଗୋଟେ ବଡ଼ ବାପାଙ୍କ ଘର, ସେଇଟା ଗୋଟେ ବଡ଼ ବାପାଙ୍କ ଘର, ସେଇଟା ତ ଆମ ଘର। ଆଉ ଏଇଠି ତ କାଲି ଆମେ ଯେଉଁ ଖାଉଥିଲୁ, ଇଏ ବି ବଡ଼ ବାପାଙ୍କ ଘର। ଆଉ ଏଇଠି ଏଇ ମୁଣ୍ଡରେ ଗୋଟେ ପାଇପ୍ ଲାଇନ୍ ହେଇଯାଇଛି। ଏଇଠି ଗୋଟେ, ଏଇଟା ଗାଁର ପୁରୁଣା କୂଅ ଆମର ଥିଲା ଏଇଟା ଆଗ ସମୟର। ଏଇଗୁଡ଼ା ସବୁ ଆମର ଖଳା ଥିଲା, ଏଇଟା ଖଳା ଏମିତିଆ ସବୁ ହେଇଯାଇଛି। ଏଇ ଗୁହାଳ ଘର ସବୁ ଭାଙ୍ଗିଗଲାଣି। ଏପଟେ ଗୋଟେ ନଦୀ ଯାଇଛି। ଏଇ ସବୁ ଥିଲା ଏଇ ଗାଁର ସବୁ ଦୃଶ୍ୟ। କେତେ ସୁନ୍ଦର ଥିଲା ସେତେବେଳେ, ଯେତେବେଳେ ପିଲା ହେଇକି ରହୁଥିଲୁ। ବାଡ଼ି ବଗିଚା, ଘର ଦ୍ୱାର ସବୁ ହେଇକି ଥିଲା। ଏବେ ଆଉ ସବୁ ଗଲା। ଶାଳୀ ହାତ ରନ୍ଧା ଦେଖନ୍ତୁ।
ଅଛି।
ଭାତ, ଡାଲି, ମଞ୍ଜା ସନ୍ତୁଳା, ଆଉ ସବୁ ବିନ୍ସ ଆଳୁ କୋବି ଭଜା, ପରିବା ଭଜା, ଶାଗ।
ପାଣି ଡାଇଟ୍ ରହିବ।
ଆଉ କଣ, ଆଉ ଆଠୁ କଣ ଜୋଇ ଚର୍ଚ୍ଚା ହେବେ କୁହ? ବଢିଆ ଜୋଇ ଚର୍ଚ୍ଚା ହଉଛନ୍ତି, ଖାଆନ୍ତୁ। ଆଉ ନାଇଁ, ଆଙ୍କର ଘିଅ କିଏ ମାନେ ଛୁଁନାହାନ୍ତି, କିଏ କରୁନାହାନ୍ତି। ସେମାନେ ହାତ ଘିଅ ହାତ ହେଲେ ହଉନାହାନ୍ତି।
ମୁଁ ଏକା ଅରିଜିନାଲ ଥାଳିରେ ଖାଉଛି।
ଗାଁର ବଡ ଛେଳି ପଲ ଦେଖ, କେତେ ବଡ ହେଇଛି ଏ ଛେଳି। ସିଆଡ଼େ କୁଆଡ଼େ? ଏତେ ଛେଳି ସେ କଣ୍ଟ୍ରୋଲ କରିବାଟା ହେଲେ କଷ୍ଟ ନାହିଁ। କେତେ ବଡ ଛେଳି ପଲ।
ଗୋଡାଣି ଗୋଡାଣି ଯୋଉ କୁକୁଡ଼ା ଫାର୍ମ ଆଇବ, ସେଠୁ ଲେଫ୍ଟ ବୁଲିବ ହେଲା। ଏଠି ଏବାଟେ ଆସୁଛନ୍ତି, ଏ ରୋଡଟା ତାଙ୍କ କାଇଁ କୁକୁଡ଼ା ଫାର୍ମ ଗୋଡାଣି ଗଲୁ ନା।
କଟକ ଭୁବନେଶ୍ୱର।
ସେଇଟା।
ଏଇଠି, ଏଇଠି, ଏଇଠି। ଏ ବାଟ ଏଇଠି। ଗାଁର ମଶାଣି ଏଇଟା ହଉଛି, ଗାଁର ପାଣି ଗ୍ରାମ୍ୟ ଯୋଗାଣ ପ୍ରକଳ୍ପ। ଏଇଟା ଥିଲା ଆମର ଗାଁର ମଶାଣି, ନଦୀ।
ନଦୀ।
ନଦୀର ଫଟୋ ଉଠେଇନୁ?
ନାଇଁ, ଇଆଡ଼େ ବୋଲି କି ଆସିବ। ଏଇଟା ହଉଛି ଆମର ଆମ୍ବ ତୋଟା। ଏଇଟା ହଉଛି ଆମର ଆମ୍ବ ତୋଟା, ଆମ ତୋଟା ଏଇଟା। ଏଇଟା ଏଇ କଇଁଆ ଗଛ ମୂଳ ହଉଛି, ଏଇଟାକୁ ଗଡ଼ କଇଁଆ କହୁଥିଲେ। ଗଡ଼ କଇଁଆରେ ଭଞ୍ଜରାଜାଙ୍କ ସମୟରେ ଏଇଠି ଏଇ ଜାଗାରେ ଗଡ଼ ବାନ୍ଧିକି ରହୁଥିଲେ, ସେଥିପାଇଁ ଏ ଜାଗାଟାର ନାଁ ରଖାଯାଇଥିଲା ଗଡ଼ କଇଁଆ। ଆଜି ତ ପୁରା ଦିନଟା ଯାକ ଗାଁର ଭିଡ଼ିଓ ଆପଣମାନେ ଦେଖିଲେ, ଗାଁରେ କେମିତି ଏନ୍ଜୟ କଲୁ, କ'ଣ କଲୁ। ଆଜି ସନ୍ଧ୍ୟାବେଳେ ବାହାରି ପଡ଼ିଥିଲୁ ଭୁବନେଶ୍ୱର ପଳେଇବା ପାଇଁ, କିନ୍ତୁ ରାତି ହେଇଗଲା। ଆମର ତ ଚାର୍ଜ ଗାଡ଼ି, ଆମେ ଆଉ ଗୋଟେ ଜାଗାକୁ ଟିକେ ପଳେଇଥିଲୁ, ସେଥିପାଇଁ ଆଜି ଆଉ ଯାଇ ଫେରି ପାରିଲୁନୁ। ରାତି ହେଇଗଲାଣି, ଆଉ ଗଲୁନୁ, ଚାର୍ଜରେ ଗାଡ଼ି ଲାଗିଲା। କାଲି ସକାଳୁ ଯିବୁ। ଆଜି ରାତିଟା ଆମେ ଏଇଠି ରହୁଛୁ। ମୋ ଚ୍ୟାନେଲ, ମୋର ସବୁ ବ୍ଲଗ୍ସ ଦେଖିବେ, ଆପଣମାନଙ୍କୁ କେମିତି ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି।